ଏଇ ପ୍ଲାଣ୍ଟରେ ବି ଫୁଲ ଥାଏ, ସେଇଟା ମୁଁ ଆଜି ଦେଖିବାକୁ ପାଇଲି। ଏଠି ଅଛି ପର୍ପଲ୍ କଲର୍ର, ବହୁତ ସାରା କଲର୍ରେ ହେଇଛି ଲଙ୍କା। ଏଇଟା ଗୋଟେ ସୋଲ ଭଳିଆ ହେଇଛି, ଫୁଲ ହେଇଛି ଗଛରେ। ଏଇଟା ହେଉଛି ପିଚ୍, ଏଇଟା ବି ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ, ପର୍ପଲ୍ କଲିଫ୍ଲାୱାର। ଆରେ ବାପରେ, ଆଜି ପୁରା ବଢ଼ିଆ ସେ କୁହୁଡ଼ି ହେଇଛି, ଧୂଆଁ ପୁରା ଭର୍ତ୍ତି ହେଇକି ହେଇଛି ଆଜି। Hello friends, good morning and welcome to my channel. ଏବେ ସକାଳ ହେଇଛି 7:20। ପିଉ ଆଉ ତା ବାବା ସ୍କୁଲ ପଳେଇଲେ, ତ ମୁଁ ଏବେ ଟିକେ ବାହାରେ ଅଛି ଆଉ ମୁଁ ଦେଖାଉଛି ବାହାରର ୱେଦର। ସକାଳେ ତ ଯେମିତିକି ଆପଣମାନଙ୍କୁ ଦେଖେଇଥିଲି କି ଜୋରେ କୁହୁଡ଼ି ହେଇଥିଲା, ବଟ୍ ଏବେ ଦେଖାଉଛି। ଦେଖିପାରୁଥିବେ କେମିତି କୁହୁଡ଼ି ହେଇଛି, ମାନେ ମେ ବି କ୍ୟାମେରାରେ ଭଲସେ ଆସୁନି, କିନ୍ତୁ ବହୁତ ଜୋରେ କୁହୁଡ଼ି ହେଇଛି। ଆଉ ଏବେ କିନ୍ତୁ ଟିକେ କମି ବି ଗଲାଣି। ସକାଳେ ତ ଆହୁରି ବହୁତ ଜୋରରେ ହେଇଥିଲା, କିନ୍ତୁ ସକାଳେ ମୋ ପାଖରେ ଟାଇମ୍ ନଥିଲା ଏତେ ସବୁ ଦେଖିବା ପାଇଁକି, ତ ମୁଁ ଫଟାଫଟ ରୋଷେଇ ପାଇଁକି ପଳେଇଲି। ଟିକେ ଲଞ୍ଚରେ ବନିଛି ପରଟା, ମାନେ ମସରୁମ୍ ପରଟା, ମସରୁମ୍, ଆଳୁ, ପିଆଜ, ପନିର ସବୁ ମିକ୍ସ କରି। ଆକ୍ଚୁଆଲି ମୁଁ ମସରୁମ୍, ଆଳୁ ଆଉ ପିଆଜ ପକେଇକି କରିଥିଲି, ତ ସେଇଟା ମୋତେ ଟିକେ ପାଣି ପାଣି ଦେଖାଗଲା। ତ ଫାଷ୍ଟ ମୁଁ ଗୋଟେ ପ୍ୟାନ୍ରେ କରିଥିଲି, ସେ ପ୍ୟାନ୍ଟା ବି ମୋର ଖରାପ ହେଇଗଲାଣି, ତ ସେଥିରେ ପୁରା ଷ୍ଟିକି ହେଇଗଲା, ଲାଗିଗଲା। ତ ମୋତେ ଲାଗିଲା କି ମେ ବି ଟିକେ କ୍ୱାଣ୍ଟିଟି କମିଯାଇଛି, ତ ମୁଁ ଟିକେ ପନିରକୁ ତା ଉପରେ ଲାଷ୍ଟରେ ଗ୍ରେଟ୍ କରିକି ଖାଲି ପକେଇଦେଲି। ତାପରେ ବହୁତ ଗରମ ଥିଲା, ମୋତେ ଜଲ୍ଦି ଜଲ୍ଦି ଯେହେତୁ ପରଟା ବନେଇବାର ଥିଲା, ସେଥିପାଇଁକି ଟିକେ ଫ୍ରିଜ୍ରୁ ପନିର କାଢ଼ିକି ତାକୁ ଗ୍ରେଟ୍ କରିକି ପକେଇଦେଲି, ତାକି ତାର ଫିଲିଂଟା ବି ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ। ତ ବନେଇକି ଦେଇଦେଲି, ସେମାନେ ଅଫିସ୍ ବି ପଳେଇଲେ, ପିଉ ସ୍କୁଲ ପଳେଇଲା। ଏବେ ହେଉଛି ପ୍ରିସିର ପାଳି, ତାକୁ ବି ଉଠେଇକି ତାକୁ ବି ସ୍କୁଲ ଛାଡ଼ିବାର ଅଛି। ଆଉ ବାହାରେ ବହୁତ ଥଣ୍ଡା ଲାଗୁଛି। କାଲି କେତେ ବଢ଼ିଆ ସେ ଖରା ହେଉଥିଲା, ଥଣ୍ଡା ନଥିଲା। ଆଜି ତ ଥଣ୍ଡା ଲାଗୁଛି, ଜଣା ନାହିଁ, ଦେଖାଯାଉ ଆଉ 2 ଘଣ୍ଟା ପରେ ଜଣା ପଡ଼ିବ। ଯଦି ଖରା ହେବାର ଥିବ ଖରା ହେଇଯିବ, ନହେଲେ ମେଘୁଆ କରିକି ରଖିବ। Prishi is ready for school. School ପାଖରେ ଆସିକି ବାଟରେ ଛିଡ଼ା ହେଇକି ବିସ୍କୁଟ୍ ଫିନିଶ୍ କରୁଛି, କାହିଁକିନା ତାଙ୍କର ସ୍କୁଲ ଭିତରେ ଆଲାଉ ନାହିଁ ଏମିତି ଏସବୁ ଜିନିଷ। Yes, I am waiting here. Allow ନାହିଁ ତ ମୋତେ ଏଇଠି ୱେଟ୍ here କହିକି ତାର ବିସ୍କୁଟ୍କୁ ଫିନିଶ୍ କରୁଛି। Finish it fast, okay. ତ ଏବେ ମୁଁ ଟିକେ ବାହାରିକି ପଳେଇ ଆସିଛି। ଏବେ ଦେଖିପାରୁଥିବେ ବଢ଼ିଆ ସେ ଖରା ହେଉଛି। ସକାଳେ କେମିତି ପୁରା ମେଘୁଆ ପାଗ କରିକି ରଖିଥିଲା। ଏବେ ସକାଳେ ଖାଲି ମେଘୁଆ ପାଗ ତ ନୁହେଁ, ପୁରା ମାନେ କାକର କାକର ଭରିକି ଥିଲା। ଏବେ ମୁଁ ଅଛି ବସ୍ ଷ୍ଟପ୍ରେ। ମୁଁ ଆଜି ଆକ୍ଚୁଆଲି ଯାଉଛି ଟିକେ ଗ୍ରୋସରୀ ପାଇଁକି, ମୋର ସପିଂ କାର୍ଟ ବି ନେଇକି ଆସିଛି ଗ୍ରୋସରୀ ପାଇଁକି। ମାନେ ମୁଁ ଆକ୍ଚୁଆଲି ଯାଉଛି ଆଜି ଏଠି ଗ୍ରୋସରୀ ପାଇଁକି ବହୁତ ସାରା ଭେରାଇଟିଜ୍ର ସପ୍ସ ଥାଏ। ତ ମୁଁ ଆଜି ଯେଉଁଟା ଯାଉଛି, ଏଠି ବଡ଼ ବାଲା ସପ୍ଟା ଯାଉଛି, ମ୍ୟାକ୍ସି ଷ୍ଟୋରକୁ ଯାଉଛି। ଓକେ, ତ ଯିବା, କିଛିଟା ଜିନିଷ ନେବାର ଅଛି, ତ ମୁଁ କ'ଣ କ'ଣ ନେଉଛି ସେସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯେଉଁ ଜାଗାକୁ ଯାଉଛି ସେଇଟା ପୁରା ବଡ଼ ମାନେ ସପିଂ କମ୍ପ୍ଲେକ୍ସ ବାଲା ଏରିଆଟା। ତ ସେଠି ଗୋଟେ ପ୍ଲାଣ୍ଟ ସପ୍ ବି ଅଛି, ପ୍ଲାଣ୍ଟାଜେନ୍, ତ ସେଠିକୁ ବି ଯିବା, ଦେଖିବା ଟିକେ କ'ଣ କ'ଣ ପ୍ଲାଣ୍ଟସ୍ ଆସିଛି। ପ୍ଲାଣ୍ଟସ୍ ମୁଁ ଯେତିକି କିଣେ କି ନ କିଣେ, ମୁଁ ଯାଇକି ଦେଖିବା ପାଇଁକି ବି ବହୁତ ଭଲ ଲାଗେ। ଆଉ ଛୁଆମାନେ ତ ସକାଳୁ ସକାଳୁ ସ୍କୁଲ ପଳେଇଛନ୍ତି। ଆଉ ଆଜିର ୱେଦର ସକାଳେ ତ ଭଲ ନଥିଲା, ବଟ୍ ଏବେ ବେଟର୍ ଅଛି, ଖରା ହେଉଛି, ଟେମ୍ପରେଚର୍ ବି ଠିକ୍ଠାକ୍ ଅଛି ଏବେ। ଏଇ ୱିକ୍ଟା ତ ଯାହା ଟିକେ ରହିବ, ତାପରେ ତ ସରିଲା। ଆଉ ଏଇଠି ଦେଖିପାରୁଥିବେ ବସ୍ ଷ୍ଟପ୍ ପାଖରେ ଗୋଟେ ଆପେଲ୍ ଟ୍ରି ଅଛି। ଏଇଠି କେତେ ସାରା ଆପେଲ୍ ହେଇଛି, ଭଲ କ୍ୱାଲିଟି ଆପେଲ୍ ଦେଖାହେଉଛି, ବହୁତ ଗୁଡ଼େ ହେଇଛି କିନ୍ତୁ। ଏବେ ମୁଁ ଷ୍ଟେସନ ପାଖରେ ଅଛି ଆଉ ଆମକୁ ନେକ୍ସଟ ବସ୍ ନେଇକି ଯିବାକୁ ପଡ଼ିବ ମାର୍କେଟ ପାଖକୁ, ମାନେ that shopping area ପାଖକୁ। ତ ଏଇଠି ଆମର ବସ୍ ବି ଅଛି ଆଉ ସମସ୍ତେ ଲାଇନ୍ରେ ଲାଗିଛନ୍ତି ବସ୍ରେ ଚଢ଼ିବା ପାଇଁ। ତ ମୁଁ ୱେଟ୍ କରିଛି, ଟିକେ ଫାଙ୍କା ହେଇଗଲେ ଯିବା। ଆକ୍ଚୁଆଲି ବହୁତ ଜୋରରେ ଖରା ହେଉଛି, ପୁରା ମୁହଁ ଉପରେ ଖରା ପଡ଼ୁଛି, ତ କ୍ୟାମେରାକୁ ମୁଁ ଅନେଇ ବି ପାରୁନି। ତ ମୁଁ ଏବେ ବସ୍ରୁ ଓହ୍ଲେଇକି ବାହାରି ଆସିଲି।
ନର୍ମାଲି ଆପଣମାନେ ଭାବୁଥିବେ ଯେ ମୁଁ ଯେତେବେଳେ ଗ୍ରୋସରୀ କିଣିବାକୁ ଆସୁଛି କିମ୍ବା ପିଉକୁ ସ୍କୁଲରେ ଛାଡ଼ିବାକୁ ଯାଉଛି, ସେଇ ସବୁ ଜିନିଷ ପାଇଁକି ବି ମୋତେ ଟ୍ରେନ୍, ବସ୍ ଏଇସବୁ ଜିନିଷ ନେଇକି ଆସିବାକୁ ପଡ଼ୁଛି। ତାର ମେନ୍ ରିଜନ୍ ହେଲା କି ଏଠି ପବ୍ଲିକ୍ ଟ୍ରାନ୍ସପୋର୍ଟ ହିସାବରେ ଟ୍ରେନ୍, ମେଟ୍ରୋ, ବସ୍ ଏଗୁଡ଼ାକ ବହୁତ ୟୁଜ୍ ହୁଏ ଆଉ ଲୋକ ବହୁତ ପ୍ରିଫର୍ କରନ୍ତି ସେଇ ସବୁକୁ, କାହିଁକିନା ତାର ଟାଇମିଂ ପୁରା ପ୍ରପର୍ ଥାଏ ଆଉ ତାର ଆପ୍ଲିକେସନ୍ ବି ଅଛି। ତ ଆପ୍ଲିକେସନ୍ରେ ଆମେ ଦେଖି ବି ପାରିବା ଯେ କେଉଁ ଟାଇମ୍ରେ ଆସୁଛି, ଡିଲେ ହେଉଛି, ଲେଟ୍ ହେଉଛି, କ୍ୟାନସଲ୍ ହେଉଛି, ଯାହା ବି ସବୁକିଛି ଡିଟେଲ୍ ଆପ୍ଲିକେସନ୍ରେ ବି ଆସିଯାଏ। ଆଉ ସବୁଗୁଡ଼ାକ ପୁରା ଟାଇମଲି ଥାଏ। ଓକେ, ତାର ପ୍ରପର୍ ଟାଇମ୍ ଥାଏ, ସେଇ ଟାଇମ୍ରେ ହିଁ ସବୁକିଛି ଚାଲେ ଆଉ ବହୁତ ହି ଫ୍ରିକ୍ୱେଣ୍ଟଲି ଥାଏ। ଓକେ, ତ ସେଥିପାଇଁକି ପବ୍ଲିକ୍ ଟ୍ରାନ୍ସପୋର୍ଟ ଏଠି ବହୁତ ହି ମାତ୍ରାରେ ୟୁଜ୍ ହୁଏ। ଲୋକ କାର୍ ୟୁଜ୍ କରନ୍ତି, ବଟ୍ ଯେଉଁ ଜାଗାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ଟିକେ ଡିଫିକଲ୍ଟି ଥାଏ, ସେଇ ଜାଗାରେ ହିଁ ଲୋକ କାର୍ ୟୁଜ୍ କରନ୍ତି। ବଟ୍ ସିଟି ଭିତରେ ତ ସମସ୍ତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତି। କାର୍ ବହୁତ କମ୍ ଚାଲେ, ଟ୍ୟାକ୍ସି ବି ବହୁତ କମ୍ ଚାଲେ। ଟ୍ୟାକ୍ସି ଏସବୁ ଜିନିଷ ଏୟାରପୋର୍ଟ ହେଲା କି ଇମିଡ଼ିଏଟଲି, ଅର୍ଜେଣ୍ଟଲି ଏମିତି କିଛି ପାଇଁକି ନର୍ମାଲି ୟୁଜ୍ ହୁଏ, ବଟ୍ ପବ୍ଲିକ୍ ଟ୍ରାନ୍ସପୋର୍ଟର ଏଠି ବହୁତ ୟୁଜ୍ ହୁଏ। ତ ଆଉ ସବୁ ଜାଗା ପାଇଁକି କନେକ୍ଟିଭିଟି ଥାଏ ବସ୍ର, ଟ୍ରେନ୍ର, ସବୁ କିଛିର। ତ ସୁବିଧା ବି ଥାଏ, ସୁବିଧା ବି ହେଇଯାଏ ନା ଟିକେ ଭଲସେ। ତ ମୁଁ ପହଞ୍ଚିଗଲି ପ୍ଲାଣ୍ଟାଜେନ୍ ପାଖରେ। ଓକେ, ସୋ ଯିବା ପ୍ଲାଣ୍ଟାଜେନ୍ ଭିତରକୁ ଆଉ ଟିକେ ବଢ଼ିଆ ସେ ପ୍ଲାଣ୍ଟସ୍ ଦେଖିବା, ମନ ଖୁସି କରିକି ଆସିବା। ତ ଏଠି ଏଣ୍ଟ୍ରି କରୁ କରୁ ଫ୍ରଣ୍ଟରେ ହିଁ ଗୋଟେ ଅଛି, ବହୁତ ହି ସୁନ୍ଦର ହେଇଛି ଏଇଟା ବି ଦେଖିପାରୁଥିବେ। ତ ଚାଲ ଭିତରକୁ ଯାଇକି ଦେଖିବା ଆମେ। ନର୍ମାଲି ଏଇଟା ତ ପ୍ଲାଣ୍ଟ ସପିଂର ସିଜନ୍ ବି ନୁହେଁ, କାହିଁକିନା ସମର ସରି ସରି ଆସୁଛି, ବଟ୍ ଦେଖିବାରେ କ'ଣ ଯାଏ। ଏଇଟା ହେଉଛି ଗୋଟେ ଭେରାଇଟି ଅଫ୍ ବେଗୁନିଆ, ଏ ବହୁତ ସୁନ୍ଦର ହେଇଛି। ବେଗୁନିଆରେ ବି ବହୁତ ଗୁଡ଼ିଏ କଲର୍ର ପ୍ଲାଣ୍ଟ ଅଛି ଏଠି, ରେଡ଼୍, ଅରେଞ୍ଜ, ହ୍ୱାଇଟ୍, ପିଙ୍କର ତିନିଟା ଖଣ୍ଡେ କଲର୍ ଅଛି। ଅଲରେଡ଼ି ଦେଖିପାରୁଥିବେ କେତେ ବଡ଼ ସପ୍ଟା ହେଇଛି ଓନ୍ଲି ପ୍ଲାଣ୍ଟ ପାଇଁକି, ପ୍ଲାଣ୍ଟ ଆଉ ପ୍ଲାଣ୍ଟ ରିଲେଟେଡ଼ ସବୁକିଛି। ଓକେ, ତ ସବୁ ଭେରାଇଟିର ପ୍ଲାଣ୍ଟ ସେଠି ମିଳିଯିବ, flowering, indoor, outdoor, rooting plants ସବୁକିଛି, ଛୋଟ ବଡ଼ ସବୁ ସାଇଜ୍ରେ। ତ ଏଇଠି ଅଛି ଗୋଟେ ଆଲଗୋନେମା, ଏଇଟା ବି ବହୁତ ବ୍ୟୁଟିଫୁଲ୍ ହେଇଛି। ଏଇଠି ମୁଁ ଗୋଟେ ଦେଖାଉଛି ଲଙ୍କା, ୟେଲୋ ଗ୍ରୀନ୍, ଏଇଠି ଅଛି ରେଡ଼୍ ଗ୍ରୀନ୍, ଏଇଠି ଅଛି ବ୍ଲାକ୍ ରେଡ଼୍, ଏଇଠି ଅଛି ପର୍ପଲ୍ କଲର୍ର, ବହୁତ ସାରା କଲର୍ରେ ହେଇଛି ଲଙ୍କା। ଏଇଟା ବି ବହୁତ ସୁନ୍ଦର ହେଇଛି। ଜଣା ନାହିଁ ଏଇଟା ଇନଡୋର୍ କି ଆଉଟଡୋର୍, ବଟ୍ ଯାହା ବି ହଉ ବହୁତ ସୁନ୍ଦର ଦେଖାଯାଉଛି। ଏଇ ପ୍ଲାଣ୍ଟରେ ବି ଫୁଲ ଥାଏ, ସେଇଟା ମୁଁ ଆଜି ଦେଖିବାକୁ ପାଇଲି। ଏଇଟାକୁ କ'ଣ କୁହନ୍ତି, କୋଲୋକାସିଆ କି ଏମିତି କିଛି ଗୋଟେ, କାଲାଥିଆ। ୟାର ବି ଫ୍ଲାୱାର ଅଛି ଆଉ ୟା ଫ୍ଲାୱାରଟା ବି ବହୁତ ସୁନ୍ଦର ହେଇଛି। ଏଇ ମନଷ୍ଟେରାଟା ଲାଷ୍ଟ ଟାଇମ୍ରୁ ଏଠି ଅଛି, ମୁଁ ଆଗରୁ ବି ଗୋଟେ ଥର ଆସିଥିଲି, ସେମ୍ ମନଷ୍ଟେରାଟା ଏଇଠି ଥିଲା ଆଉ ୟାକୁ ମୁଁ ଗଡ଼େଇକି ପକେଇ ବି ଦେଇଥିଲି। ଦେଖିପାରୁଥିବେ କେତେ ବଡ଼ ପତ୍ର ହେଇଛି ୟାର। ଏଇଟା ଗୋଟେ ଷ୍ଟୋର୍, ଏଇଠିକି ମୁଁ ଯେତେ ଥର ବି ଆସେ ମାନେ ଏଇ ସପିଂ କମ୍ପ୍ଲେକ୍ସକୁ, ତ ଏଇ ଷ୍ଟୋର୍କୁ ମୁଁ ନିହାତି ଭାବରେ ଆସେ, କାହିଁକିନା ଭାରି ବହୁତ ଭଲ ଲାଗେ। ଏତେ ସାରା ପ୍ଲାଣ୍ଟସ୍ ଥାଏ, ଏତେ ସାରା ଭେରାଇଟିର ଥାଏ, ତ ଅଲଗା ଅଲଗା ସିଜନ୍ରେ ଅଲଗା ଅଲଗା ଭେରାଇଟିର ପ୍ଲାଣ୍ଟସ୍ ବି ଥାଏ, ତ ଦେଖିବା ପାଇଁ ବି ଭଲ ଲାଗେ। ଏଇଠି ଦେଖିପାରୁଥିବେ ଗୋଟେ ଲିଭିଂ ରୁମ୍ ସେଟଅପ୍ କରାହେଇଛି ପ୍ଲାଣ୍ଟସ୍ ରଖାହେଇକି, ତାକି ତମମାନଙ୍କୁ ଆଇଡ଼ିଆ ବି ମିଳିବ କି ପ୍ଲାଣ୍ଟସ୍ ନେଇକି କେଉଁଠି ରଖିବାର ଅଛି, କେମିତି ରଖିବାର ଅଛି, କେଉଁ ସାଇଜ୍ର ପ୍ଲାଣ୍ଟ ନେଲେ କେଉଁଠି ରଖିଲେ ଭଲ ଦେଖାଯିବ। ତ ତାର ଗୋଟେ ସେଟଅପ୍ ବି ଏଠି ବନା ହେଇଛି। ଏଇଟା ହେଉଛି ଛୋଟ ଛୋଟ କ୍ୟାଣ୍ଡେଲ୍ ହୋଲ୍ଡର। ଏଠି ଅଛି ଅର୍କିଡ୍, ବହୁତ ହି ସୁନ୍ଦର ହେଇଛି। ହ୍ୱାଇଟ୍ ଅର୍କିଡ୍ ଅଛି ଏବେ, ଆକ୍ଚୁଆଲି ଖାଲି ହ୍ୱାଇଟ୍ ହିଁ ଅଛି, ଅଲଗା କେଉଁ କଲର୍ ଅର୍କିଡ୍ ତମକୁ ଦେଖିବାକୁ ବି ମିଳୁନି। ବାକି ସବୁ ଫ୍ଲାୱାର୍ସ ମାନଙ୍କର ସିଜନ୍ ତ ନର୍ମାଲି ପଳେଇଲାଣି, ତ ସେଥିପାଇଁ କି ଏଠି କିଛିଟା ସେବତୀ ଅଛି। ଓକେ, ତ ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ ବହୁତ ଗୁଡ଼ାଏ ଅଛି ସେବତୀ ପ୍ଲାଣ୍ଟସ୍ ଓନ୍ଲି, ଚାରିଆଡ଼େ ଭରି ଭରିକା ଅଛି।
ଏଠି ହାଲୋୱିନ୍ର କଖାରୁ ସେଟଅପ୍ ବି ଆସିଗଲାଣି ହାଲୋୱିନ୍ ପାଇଁକି। ଭେରାଇଟିଜ୍ ଅଫ୍ କଖାରୁ। କଖାରୁ ହାର୍ଭେଷ୍ଟିଂ ଟାଇମ୍ ହେଉଛି ହାଲୋୱିନ୍ ଟାଇମ୍ଟା, ତ ସେଟା ବି ଆସିଗଲାଣି ଆଉ ଗୋଟେ ମାସ ଭିତରେ। ଅକ୍ଟୋବର ଲାଷ୍ଟରେ ଥାଏ ହାଲୋୱିନ୍। ଏଠି ଆମେ ବୁଲି ବୁଲିକା ଦେଖିବା କ'ଣ ସବୁ ଆଉ ଡିଫରେଣ୍ଟ ଫ୍ଲାୱାର୍ସ ଅଛି। ଆଗରେ ଗୋଟେ ଫାଉଣ୍ଟେନ୍ ସେଟଅପ୍ ଅଛି, ତାହେଲେ ମୁଁ ସେଇଟା ବି ଦେଖାଉଛି। ଏଇଟା ହେଉଛି ଫିଗ୍ ପ୍ଲାଣ୍ଟ। ଏଇଠି ଗୋଟେ ଯେଉଁ ବଡ଼ ପ୍ଲାଣ୍ଟ ଲାଗିଛି, ଏଇଟା ହେଉଛି ଫିଗ୍। ଓକେ, ଏଥିରେ କିନ୍ତୁ ଫ୍ରୁଟିଂ ହେଇନି ଏବେ, ଫ୍ରୁଟିଂ ନାହିଁ, କିନ୍ତୁ ଏଠି ଗୋଟେ ଲଗା ହେଇଛି ଆଉ ଗୋଟେ ସେଟଅପ୍ କରାହେଇଛି ଲଗେଇକି। ଏଇଟା ଗୋଟେ ସୋଲୋ ଭଳିଆ ହେଇଛି, ଫୁଲ ହେଇଛି ଗଛରେ। ମୋତେ କହିବେ ୟାର ନାଁ କ'ଣ ଏଇ ପ୍ଲାଣ୍ଟର। ୟାର ଆହୁରି ଗୁଡ଼ାଏ କଲର୍ ଅଛି, ସେଇଟା ବି ମୁଁ ଦେଖେଇ ଦେଉଛି। ୟାର ଏଠି ଗୋଟେ ଅଛି ରେଡ଼୍ କଲର୍ ଫୁଲ ନା ଫଳ, ଫଳ ଭେରାଇଟି କିଛି ଗୋଟେ। ଏଇଟା ଗୋଟେ ଅଛି ହ୍ୱାଇଟ୍ କଲର୍ରେ। ଏଇଟା ବି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ହେଇଛି ଫ୍ଲାୱାର। ଦେଖିବା ଆଉ ଟିକେ ଲଙ୍କା ଦେଖିପାରୁଥିବେ କେତେ ସାରା ଲଙ୍କା ହେଇଛି। ଏଗୁଡ଼ା ମୋତେ ଲାଗୁଛି ଲଙ୍କା ଗୁଡ଼ା ଖାଲି ଅଛି ସଜେଇବା ପାଇଁକି, ଖାଇବା ପାଇଁ ନୁହେଁ। ଏଠି ବାକି ସବୁ ଗାର୍ଡ଼େନ୍ ଡେକୋରେସନ୍, ଘର ଡେକୋରେସନ୍ ଆଇଟମ୍ ବି ସବୁ କିଛି ମିଳିଯିବ। ପ୍ଲାଣ୍ଟସ୍ ମାନେ ପଟ୍ ଫଟ୍ ସବୁ ମିଳିଯିବ। ଆଉ ରହିଲା ଯେତେ ସବୁ କନ୍ଦା ବାଲା ଜିନିଷ ଥାଏ, ଯେମିତିକି ଡାଲିଆ ଫାଲିଆ ଏଇସବୁ ଜିନିଷ ଥାଏ, ସେଗୁଡ଼ା ବି ଏଠି ମିଳିଯାଏ। ଆଉଟସାଇଡ଼୍ରେ ଅଛି, ଆଉଟସାଇଡ଼୍ ପ୍ଲାଣ୍ଟସ୍ ଯେତେ ଥାଏ, ଫ୍ରୁଟିଂ ପ୍ଲାଣ୍ଟସ୍ ଏମିତି ସବୁ ଥାଏ, ତ ସେଗୁଡ଼ା ବି ଆମେ ଟିକେ ଯାଇକି ବୁଲିକି ଦେଖିବା କ'ଣ କ'ଣ ସବୁ ରଖିଛନ୍ତି ସେମାନେ। ଏଇଟା ତ ଗୋଟେ ଭେରାଇଟି ଥାଏ ଯେଉଁଟାକି ପଥର ଉପରେ ସବୁ ମଡ଼ାନ୍ତି। ଏଠି ବାହାରେ ବି ଆଉଟସାଇଡ଼୍ରେ ବି ଯେତେ ପଥର ପଥର ଥାଏ, ତା ଉପରେ ସବୁ ଏଗୁଡ଼ା ଲାଗିଥାଏ ବହୁତ ସାରା। ସକୁଲେଣ୍ଟସ୍ କୁହନ୍ତି ୟାକୁ। ଏଗୁଡ଼ା ହେଉଛି ସବୁ ସକୁଲେଣ୍ଟସ୍ ପ୍ଲାଣ୍ଟ, ବଟ୍ ବହୁତ ହି ସୁନ୍ଦର ହେଇଛି। ଯେହେତୁ ସିଜନ୍ ପଳେଇଲାଣି ତ ଖାସ୍ କିଛି ପ୍ଲାଣ୍ଟସ୍ ତ ନାହିଁ ଏଠି। ଓକେ, ସୋ ସବୁକିଛି ସରିଗଲାଣି। I ଖୋଲୁନି। ଦେଖିପାରୁଥିବେ ମାଟି ସବୁ ଗଦା ହେଇଛି, ମାଟିର ଭେରାଇଟି, କୋକୋପିଟ୍। ଏଠି ଅଛି ପଥର ଯେଉଁ ଗାର୍ଡ଼େନ୍ ଫାର୍ଡ଼େନ୍ ଡେକୋରେଟ୍ କରିବା ପାଇଁକି। ଓକେ, ଆଉ ମାଟିର ବି ଏଠି ବହୁତ ଗୁଡ଼ିଏ ଭେରାଇଟିର ମାଟି ମିଳେ, ଅଲଗା ଅଲଗା ଫ୍ଲାୱାର ପାଇଁକି ଅଲଗା ଅଲଗା ଟାଇପ୍ର ମାଟି। ତାପରେ ସାର ଫାର ଏଇସବୁ ଜିନିଷ ବି ଅଛି, ସେଇସବୁ ଜିନିଷ ବି ମିଳିଯିବ। ବହୁତ କିଛି ଜିନିଷ ଥାଏ ଗାର୍ଡ଼େନ୍ ପାଇଁକି, ତ ସବୁ କିଛି ଭେରାଇଟିର ଜିନିଷ ଏଠି ମିଳିଯାଏ। ତ ଏବେ ଫାଇନାଲି ମୁଁ ପ୍ଲାଣ୍ଟାଜେନ୍ରୁ ବାହାରି ଆସିଛି। ଆଉ ଆପଣମାନଙ୍କୁ ପ୍ଲାଣ୍ଟାଜେନ୍ ଟୁର୍ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ତାପରେ ଏବେ ଆମେ ଯିବା ଗ୍ରୋସରୀ ପାଇଁକି। ତ ଏଠୁ ବାହାରିକି ମୋତେ ଆଉ ଗୋଟେ ସାଇଡ଼୍ ଯିବାକୁ ପଡ଼ିବ, ସେଇଠି ଅଛି ଆମର ଇକା ମ୍ୟାକ୍ସି ଗ୍ରୋସରୀ ଷ୍ଟୋର୍। ତ ସେଇଠି କିଛିଟା ଗ୍ରୋସରୀ ନେବାର ଅଛି, ନେଇକି ତାପରେ ଆମେ ଯିବା ଘରକୁ। ଆଉ ଏଇଟା ହେଉଛି ଆକ୍ଚୁଆଲି ବଡ଼ ସପିଂ କମ୍ପ୍ଲେକ୍ସଟା। ଏଠି ବହୁତ ସାରା ମାର୍କେଟ ଅଛି ସପିଂ ପାଇଁକି, ଗ୍ରୋସରୀ ପାଇଁକି, ଆଉ କପଡ଼ା ଫପଡ଼ା ଟାଇପ୍ ଜିନିଷ କି ସବୁ ଭେରାଇଟିର ଜିନିଷ ପାଇଁକି ଷ୍ଟୋର୍ସ ଅଛି ଏଇଠି। ତ ଏଇଟା ବହୁତ ବଡ଼ ମାର୍କେଟ କମ୍ପ୍ଲେକ୍ସଟା। ଓକେ, ଏଠି ଆମର ଅଛି ପନିର। ପନିର 4ଟା ପ୍ୟାକେଟ୍ ନେବା, କାହିଁକିନା ଆମକୁ ଏଇ ପନିରଟା ସବୁ ଜାଗାରେ ମିଳେନି। ଆଉ ଗୋଟେ ମୁଁ ନେଇକି ଆସିଛି ରୋଷ୍ଟ ଚିକେନ୍, ଅଲରେଡ଼ି ରୋଷ୍ଟ ହେଇକି ଅଛି। ପ୍ଲସ୍ ଆମେ ଏଇଠୁ ନେବା ଆଉ ଟିକେ ଚିକେନ୍ ଘର ପାଇଁକି, କାଲି ବି ଖାଇବାର ଅଛି, ଆଜି ବି ସନ୍ଧ୍ୟାରେ ଦେଖିବା ଯଦି ହେବ, ତ ସେଥିପାଇଁକି ଟିକେ ନେଇଯିବା ଚିକେନ୍।
ଏଇଟା ହେଉଛି ଟୋଟାଲ୍ ଏଗ୍ ସେକ୍ସନ୍। ଏଠି ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର, ମିଡ଼ିୟମ୍, ଲାର୍ଜ କିମ୍ବା ବଡ଼ ବଡ଼ ପ୍ୟାକ୍, ଛୋଟ ପ୍ୟାକ୍, ସବୁ ଭେରାଇଟିର ଅଣ୍ଡା ଏଇଠି ମିଳିଯିବ। ତ ଆମେ ଏଇଥିରୁ ଗୋଟେ ଅଣ୍ଡା ନେଇକି ଯିବା। ଆଉ ଅଣ୍ଡା ସବୁବେଳେ ଆମେ ଯାହା ବି ନେଉ, ଏକ୍ସପାୟାରି ଡେଟ୍ ହିଁ ଦେଖିକି ନେଉ, ତାକି ଟିକେ ଲମ୍ବା ରହିପାରିବ ଯେମିତି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଆମର କ୍ଷୀର। କ୍ଷୀର ଆକ୍ଚୁଆଲି ଆମର ବହୁତ ଗୁଡ଼ିଏ ପ୍ୟାକେଟ୍ ଲାଗେ। ଏଠି ଅଛି ଅରେଞ୍ଜ। ଅରେଞ୍ଜ ଆକ୍ଚୁଆଲି ବହୁତ ଗୁଡ଼ିଏ ଭେରାଇଟି ଅଛି। ଏଇଟା ହେଉଛି ଗ୍ରେପ୍ ଫ୍ରୁଟ୍, ରେଡ୍ ଅରେଞ୍ଜ। Okay, ଏଇଟା ଗ୍ରେପ୍ ଫ୍ରୁଟ୍, ଯେଉଁଟାକି ପୁରା ରେଡ୍ ଅରେଞ୍ଜ। ଏଇଟା ହେଉଛି ଗୋଟେ ଗ୍ରେପ୍, ଏଇ ସରି ଅରେଞ୍ଜ, ଏଇଟା ହିଁ ମୋତେ ନେବାର ଅଛି। ପ୍ଲସ୍ ସେଇ ସେମ୍ଟା ଏମିତି ବି ମିଳେ ପ୍ୟାକେଟ୍ରେ। ଏଇଟା ବି ଗୋଟେ ଭଲ କ୍ୱାଲିଟିର ଅରେଞ୍ଜ ମିଳେ। ଆଉ ଏଇଟା ଗୋଟେ ମିଳେ, ୟାକୁ କଟ୍ କରିକି ଖାଇବାକୁ, ୟାକୁ ଛଡ଼େଇକି ଖାଇ ହୁଏନି। ଆଉ ଗୋଟେ ହେଉଛି ଏଇଟା ଗୋଟେ ଭେରାଇଟି। ଓକେ, ତ ଆମେ ଏଇଥିରୁ ନେବା। ଆଉ ଏଥିରେ ବି ଦେଖିପାରୁଥିବେ, ଅରେଞ୍ଜକୁ ପେପରରେ ପ୍ୟାକ୍ କରାହେଇଛି, ର୍ୟାପ୍ କରିକି। ପେପରରୁ ହିଁ ଖୋଲି ଖୋଲି ନେବା, ପେପର ଭିତରେ ହିଁ ଭଲ ଭଲ ଅରେଞ୍ଜ ଅଛି। ନାଇସ୍। ବହୁତ ଗୁଡ଼ିଏ ଭେରାଇଟିସ୍ର ମେଲନ୍ ଏଇଠି ଅଛି। ଆଉ ଏଇଗୁଡ଼ା ହେଉଛି, ଏଇଟା ହେଉଛି କ'ଣ, ପିଚ୍। ଏଇଟା ହେଉଛି ପିଚ୍। ଏଇଟା ବି ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ପିଚ୍ ନେଇକି ଯାଉଛି, କାଟିକି ଦେଖେଇବି। ଓକେ, ପିଚ୍ର ଆକ୍ଚୁଆଲି ଏଇଟା ଗୋଟେ ମିଳୁଛି, ଆଉ ଏଇଟା ହେଉଛି ଛୋଟ ଛୋଟ ପିଚ୍ ଗୁଡ଼ାକ ପ୍ୟାକେଟ୍ରେ ବିକ୍ରି ହେଉଛି। ତ ଏଇଟା ହେଉଛି ଆଉ ଗୋଟେ ଡିଫରେଣ୍ଟ, ଏଇଟା ହେଉଛି ନେକ୍ଟରେନ୍। ଦେଖିପାରୁଥିବେ, ଦୁଇଟା ଦେଖିବାକୁ ସେମ୍, ବଟ୍ ଏଇଟା ଟିକେ ଗ୍ଲସି ଆଉ ଏଇଟା ହେଉଛି ମ୍ୟାଟ୍ ଫିନିଶ୍, ମାନେ ଭେଲଭେଟ୍ ଟାଇପ୍ର। ଓକେ, ତ ଗୋଟେ ପିଚ୍ ନେଇକି ଯିବା। ଏଇଟା ବି ବହୁତ ଟେଷ୍ଟି ଲାଗେ, ଆପଲ୍ ଭଳିଆ କିନ୍ତୁ ବହୁତ ଟେଷ୍ଟି। ଏଠି ମସରୁମ୍ରେ ଦେଖିପାରୁଥିବେ କେତେ ସାରା ଭେରାଇଟିର ମସରୁମ୍ ଅଛି। ଏଇଟା ହେଉଛି ଗୋଟେ ମସରୁମ୍, ଯେଉଁଟାକି ଏଠି ଲୋକାଲ୍ ମସରୁମ୍ ଏଇଟା। ଓକେ, ଆଉ ଏଇଟାକୁ ତ ଗୋଟେ କ'ଣ କୁହନ୍ତି, ବିଗ୍ କିଙ୍ଗ ମସରୁମ୍ ନା ଏମିତି କିଛି ଗୋଟେ କୁହନ୍ତି। ତ ମୋତେ ନେବାର ଅଛି ଏଥିରୁ, ଯେଉଁଟାକି ଆମର ବଢ଼ିଆ ବାଲି ଛତୁ ଟାଇପ୍ର ଟେଷ୍ଟ ଆସେ। ଏଥିରୁ ଗୋଟେ ନେବା। ଆଉ ଗୋଟେ ନେବା ଏଇଟା ଏନୋକି। ଏଇଟା ହେଉଛି ଚାଇନିଜ୍ ଭେରାଇଟି ମସରୁମ୍, ବଟ୍ ବହୁତ ହି ଟେଷ୍ଟି ଲାଗେ। ଆଉ ଗୋଟେ କଲିଫ୍ଲାୱାର ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ, ପର୍ପଲ୍ କଲିଫ୍ଲାୱାର ପୁରା ଦେଖିପାରୁଥିବେ ପର୍ପଲ୍ କଲର୍। ଏଇଟା ହେଉଛି ପର୍ପଲ୍ କଲର୍, ଏଇଠି ଦେଖିପାରୁଥିବେ ଅଛି ହ୍ୱାଇଟ୍ କଲର୍ର, ଆଉ ଏଇଠି ଅଛି ଗ୍ରୀନ୍ କଲର୍ର ବି। ଗ୍ରୀନ୍ଟା ବ୍ରୋକଲି। ଏଗୁଡ଼ାକ ସବୁ ହାଇବ୍ରିଡ୍ କରିକି ମିକ୍ସ କରିକି ବନା ହେଉଛି ଏବେ ସବୁ। ୟେଲୋ ବି ମୁଁ ଦେଖିଥିଲି ଗୋଟେ ଷ୍ଟୋରରେ ଗୋଟେ ଥର। ଏଇଠି ଅଛି ଡିସ୍ ୱାସରର ଡିଟରଜେଣ୍ଟ, ତାର ଟାବଲେଟ୍ ଗୋଟେ ଗୋଟେ ଏଇଠି ଥାଏ, ଗୋଟେ ଗୋଟେ ଟାବଲେଟ୍ ପକେଇବାର ଥାଏ। ତ ଏଇଥିରୁ ଗୋଟେ ପ୍ୟାକେଟ୍ ଯିବ। ତ ଅଲମୋଷ୍ଟ ମୋର ସବୁକିଛି ଗ୍ରୋସରୀ ହେଇଗଲା। ଦେଖିପାରୁଥିବେ ଗୋଟେ କେତେ ବଡ଼ ଗ୍ରୋସରୀ ଷ୍ଟୋର୍ ହେଇଛି। ଓକେ, ସୋ ଯିବା ଏବେ ଆମେ ଆମର ସବୁକିଛି ସାମାନ ଏଇଠି ଯେମିତିକି ଅଛି, ଆମର ସବୁକିଛି ସାମାନ ତାକୁ ବିଲିଂ କରିବା। ତାପରେ ପୁଣି ବସ୍ ନେଇକି, ତାପରେ ବସ୍ରୁ ଆଉ ଗୋଟେ ଟ୍ରେନ୍ ଚେଞ୍ଜ କରିବାର ଅଛି, ଟ୍ରେନ୍ ନେଇକି ତାପରେ ପୁଣି ଟ୍ରେନ୍ରୁ ଗଲା ପରେ ଆଉ ଗୋଟେ ବସ୍ ଚେଞ୍ଜ କରିକି ଘରକୁ ଯିବାର ଅଛି। ଆଉ ତିନିଟା ଗାଡ଼ି ଚେଞ୍ଜ କରିକି ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି ପୁରା ଟୋଟାଲ୍ କୁକୁର ବିଲେଇମାନଙ୍କ ସେକ୍ସନ୍। ଦେଖିପାରୁଥିବେ କେତେ ବଡ଼ ଅଛି। ଖାଲି କୁକୁର ବିଲେଇମାନଙ୍କର ଖାଇବା, ତାଙ୍କ ଟୟ, ତାଙ୍କର ଯାହା ବି ଜିନିଷ ଦରକାର। ତ ମୁଁ ଏଇଠି ଟିକେ ମୋର ଲଞ୍ଚର ପ୍ରିପାରେସନ୍ରେ ଲାଗି ପଡ଼ିଛି। ଯେମିତିକି ମୁଁ କହିଥିଲି, ସକାଳେ ମୁଁ ଟିକେ ବନେଇଥିଲି ମସରୁମ୍ ପରଟା। ତ ମୋର ପରଟା ମୁଁ ବନେଇ ନଥିଲି, ମୋର ଅଟା ଚକଟା ଥିଲା ଆଉ ମସରୁମ୍ର ଫିଲିଂଟା ବି ଥିଲା। ତ ତାକୁ ମୁଁ ଏବେ ଟିକେ ପରଟା ବନେଇବି। ଆଉ ଯେମିତିକି ମୁଁ କହିଲି କି ଚିକେନ୍ ବି କିଣିକି ଆଣିଛି, ତାକୁ ବି ଟିକେ ଗରମ କରିକି ବସିକି ଖାଇବା।
ଏଇଠି ରେଡ଼ି ହେଇଗଲା ଆମର ପରଟା। ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି ଗରମା ଗରମ ପରଟା, ତା ସହିତ ଟିକେ ଚିକେନ୍। ତ ଯିବା ଫଟାଫଟ ଆମର ଲଞ୍ଚ ବି କରିବା। ଆଉ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଅଫକୋର୍ସ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।